ଧୀରେ ଧୀରେ ପଦାକୁ ଆସୁଛି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁର ରହସ୍ୟ। ସେଦିନ ଶେଷ ଥର କଲ୍ ହୋଇଥିଲା ମାତ୍ର 20 ସେକେଣ୍ଡର। ସିଡିଆର୍ ରିପୋର୍ଟ ଅନୁସାରେ ଶେଷ ଥର ପାଇଁ ଶୁଭଲକ୍ଷ୍ମୀ ଗୋଟିଏ ନମ୍ବରକୁ କଲ୍ କରିଥିଲେ। ଦୁଇଟି ମୋବାଇଲରେ ସେହି ନମ୍ବରକୁ ହିଁ ଡାଏଲ୍ କରିଥିଲେ। ତେବେ ସେ କାହା ପାଖକୁ ଡାଏଲ୍ କରିଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ରାତି 8ଟାରୁ 12ଟା 30 ଯାଏଁ ସେ କାହାରିକୁ କଲ୍ କରିନଥିଲେ, ଆଉ ରାତି ପ୍ରାୟ 1:10ରେ ସେ କଲ୍ କରିଥିଲେ। ମୃତ୍ୟୁ ଆଗରୁ ଶେଷ ଥର ପାଇଁ ସେ କାହାକୁ କଲ୍ କରିଥିଲେ? ତେବେ ରାତି 8ଟାରୁ 12ଟା 30 ମଧ୍ୟରେ ତାଙ୍କ ପାଖକୁ 12ଟି ମିସ୍ଡ କଲ୍ ଆସିଥିଲା। ଆଉ ଏହି 12ଟି ମିସ୍ଡ କଲ୍ ତାଙ୍କ ପୁରୁଷ ବନ୍ଧୁଙ୍କର ହୋଇପାରେ ବୋଲି ଅନୁମାନ କରାଯାଉଛି। ସିଡିଆର୍ ରିପୋର୍ଟରେ ଏହି ତଥ୍ୟ ବର୍ତ୍ତମାନ ପଦାକୁ ଆସିଛି। ସେହି 20 ସେକେଣ୍ଡରେ ସେ କ'ଣ କହିଥିଲେ, ତାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି। ସୂଚନା ଅନୁଯାୟୀ ସେ ଯାହା ପାଖକୁ ବି କଲ୍ କରିଥିଲେ, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ବୋଲି କହିଥିଲେ ବୋଲି କୁହାଯାଉଛି। କୌଣସି ବି ବ୍ୟକ୍ତି ମୃତ୍ୟୁ ପୂର୍ବରୁ ଯାହା ସହ କଥା ହୁଏ, ତାର ସେ ନିଶ୍ଚୟ ଆପଣାର ଲୋକ ହୋଇଥାଏ। ତେବେ ଶୁଭଲକ୍ଷ୍ମୀ ତାଙ୍କ ଆପଣାର ଲୋକଙ୍କ ସହ କ'ଣ କଥା ହୋଇଥିଲେ, ତାକୁ ନେଇ ଉଠୁଛି ପ୍ରଶ୍ନ। ସେପଟେ ପୋଲିସ ସବୁ ଦିଗକୁ ଧ୍ୟାନ ଦେଇ ତଦନ୍ତ ଆରମ୍ଭ କରିଛି, ଆଉ ଖୁବ୍ ଶୀଘ୍ର ସତ ପଦାକୁ ଆଣିବ ବୋଲି ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।